ନମସ୍କାର, ବିନାୟକ ମେଡିସିନକୁ ସ୍ୱାଗତ ଜଣାଉଛି। ମା କ୍ଷୀର ଶିଶୁ ପାଇଁ ଅମୃତ ସମାନ। ନବଜାତ ଶିଶୁ ପାଇଁ ମାଆର ଶ୍ରେଷ୍ଠ ଉପହାର ହୋଇଥାଏ ସ୍ତନ୍ୟପାନ କରାଇବା। ଏହା ଶିଶୁକୁ କେବଳ ଘାତକ ରୋଗରୁ ସୁରକ୍ଷା ଦିଏ ନାହିଁ, କୋମଳ ଶିଶୁକୁ ମାତୃଗର୍ଭର ସୁରକ୍ଷା ଚକ୍ରରୁ ବାହ୍ୟ ପରିବେଶରେ ସୁସ୍ଥ ଭାବରେ ବଞ୍ଚି ରହିବା ପାଇଁ ସମସ୍ତ ଉପାଦାନ ଯୋଗାଇଥାଏ। ଶିଶୁ ଜନ୍ମ ହେବା ମାତ୍ରେ ତାକୁ ମା କ୍ଷୀର ଖୁଆନ୍ତୁ। ପ୍ରଥମ କିଛି ଦିନର ମା କ୍ଷୀରରେ ବିଭିନ୍ନ ପୋଷକ ତତ୍ତ୍ୱ ସହିତ ବହୁ ପରିମାଣର କୋଲୋଷ୍ଟ୍ରମ୍ ରହିଥାଏ, ଯାହାକି ଶିଶୁ ପାଇଁ ଅତ୍ୟନ୍ତ ଉପକାରୀ। ବିଭିନ୍ନ ଗବେଷଣାରେ ଏହା ପ୍ରମାଣିତ ହୋଇଛି ଯେ 6 ମାସ ପର୍ଯ୍ୟନ୍ତ ଶିଶୁଙ୍କ ମଧ୍ୟରେ ବାହାର ଖାଦ୍ୟ ଖାଉଥିବା ଶିଶୁ ଓ କେବଳ ସ୍ତନ୍ୟପାନ କରୁଥିବା ଶିଶୁଙ୍କ ଭିତରୁ କେବଳ ସ୍ତନ୍ୟପାନ କରୁଥିବା ଶିଶୁମାନେ ଅଧିକ ସୁସ୍ଥ ଓ ନିରୋଗ ରହିଥାନ୍ତି। ତେଣୁ ଶିଶୁ ଜନ୍ମ ହେବା ଠାରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବାକୁ ଦିଅନ୍ତୁ। ଯଦି ଶିଶୁ ଦିନକ ମଧ୍ୟରେ 6 ଥରରୁ ଅଧିକ ପରିସ୍ରା କରୁଛି, ତେବେ ଆଉ କୌଣସି ଖାଦ୍ୟ ଖୁଆଇବାର ଆବଶ୍ୟକତା ନାହିଁ। ଶିଶୁକୁ ବାହାର ପାଣି ମଧ୍ୟ ପିଆଇବା ଦରକାର ପଡ଼େ ନାହିଁ। ଏହା ହେଲେ ଶିଶୁର କୋମଳ ଶରୀର ନିରୋଗ ଭାବରେ ବିକଶିତ ହୋଇଥାଏ। ଅନ୍ୟପକ୍ଷରେ ବାହାରେ ମିଳୁଥିବା ଡବା ଖାଦ୍ୟ ବା ଅନ୍ୟାନ୍ୟ ଘର ତିଆରି ଶିଶୁ ଖାଦ୍ୟ ପ୍ରସ୍ତୁତ କରିବା ଦରକାର ହୋଇଥାଏ। ସେଥିପାଇଁ ବାସନକୁସନ, ଗିନା, ଚାମଚ, ବୋତଲ ଇତ୍ୟାଦି ବ୍ୟବହାର କରାଯାଇଥାଏ, ଯାହା ମଧ୍ୟ ଦେଇ ଜୀବାଣୁ ଶିଶୁ ଶରୀର ଭିତରେ ପ୍ରବେଶ କରିବା ଆଶଙ୍କା ରହିଥାଏ। କିନ୍ତୁ ମା କ୍ଷୀର ସବୁ ସମୟରେ ପ୍ରସ୍ତୁତ, ଶିଶୁ ପାଇଁ ଉପଯୁକ୍ତ ତାପମାତ୍ରାରେ କୌଣସି ପ୍ରଦୂଷକ ପଦାର୍ଥ ବ୍ୟତୀତ ଉପଲବ୍ଧ ରହିଥାଏ। ବାହାରର କ୍ଷୀରରେ ହେଉଥିବା ଖର୍ଚ୍ଚ ତୁଳନାରେ ମାଆକୁ ସୁଷମ ଖାଦ୍ୟ ଖୁଆଇବାରେ ଖୁବ୍ କମ୍ ଖର୍ଚ୍ଚ ହୋଇଥାଏ। ମାଆମାନେ ମଧ୍ୟ ସ୍ତନ୍ୟପାନ କରାଇବା ଫଳରେ ଗର୍ଭଧାରଣ ସମୟରେ ଲାଭ କରିଥିବା ଓଜନ ଧୀରେ ଧୀରେ କମିଯାଏ ଏବଂ ସେମାନେ ପୂର୍ବ ଚେହେରା ଫେରି ପାଆନ୍ତି। ମାଆର ଜରାୟୁ ଶୀଘ୍ର ସଙ୍କୁଚିତ ହୋଇ ପୂର୍ବାବସ୍ଥାକୁ ଫେରିପାଏ। ଏହା ମଧ୍ୟ ପରିବାର ନିୟୋଜନର ମାଧ୍ୟମ ଭାବରେ କାମ କରିଥାଏ। କର୍ମଜୀବୀ ମହିଳାମାନେ ମଧ୍ୟ ଶିଶୁ ପାଇଁ ସ୍ତନରୁ କ୍ଷୀର ବାହାର କରି ଫ୍ରିଜରେ ରଖି ଶିଶୁକୁ ଖୁଆଇ ପାରିବେ। ସ୍ତନ୍ୟପାନ ଉପରେ ଗୁରୁତ୍ୱ ଦିଆଗଲେ ବହୁ ଶିଶୁଙ୍କୁ ଅକାଳ ମୃତ୍ୟୁ ଓ ରୋଗ ମୁଖରୁ ରକ୍ଷା କରିପାରିବା। ତେଣୁ ଏହିସବୁ ହେଉଛି ମା କ୍ଷୀର ଶିଶୁ ପାଇଁ ଅମୃତ ସଦୃଶ୍ୟ। ଏଇଭଳି ଯଦି ସୁନ୍ଦର ସୁନ୍ଦର ମେଡ଼ିସିନ ଏବଂ ହେଲ୍ଥ ଟିପ୍ସ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆଜି ହିଁ ବିନାୟକ ମେଡ଼ିସିନକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନକୁ ଦବାନ୍ତୁ ବା ବେଲ୍ ଆଇକନ୍କୁ ଦବାନ୍ତୁ। ଯାହାଫଳରେ ମୋ ଚ୍ୟାନେଲ୍ ସହ ଆପଣମାନେ ସିଧାସଳଖ ଭାବରେ ଯୋଡ଼ି ହୋଇପାରିବେ ଏବଂ ମୋର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।